ନମସ୍କାର ଦର୍ଶକ ବନ୍ଧୁ, ମୁଁ ମ୍ୟୁଜିକ୍ ଡାଇରେକ୍ଟର ମାନସ କୁମାର। ଆଜି ଅଭିଜିତ ଦାଦାଙ୍କ ବିଷୟରେ କିଛି କହିବି। ଦାଦା ତ ଆମ ଗହଣରେ ନାହାନ୍ତି ଆଉ। ମାନେ ତାଙ୍କୁ ଯଦି ଆମେ ସଙ୍ଗୀତ ସମ୍ରାଟ କହିବା, କିଛି ଅତୃପ୍ତି ହେବନି, କାରଣ ସେ ଏମିତି ଜଣେ ବ୍ୟକ୍ତିତ୍ୱ ଥିଲେ, ମାନେ ଆପଣମାନଙ୍କ ଠାରୁ ଆମେମାନେ ବହୁତ ଭଲ ଭାବରେ ଜାଣିଛୁ, କାରଣ ଯେହେତୁ ଷ୍ଟୁଡ଼ିଓରେ ରେକର୍ଡ଼ିଂ ହେଲା ବେଳେ ଆମେ ତାଙ୍କ ସାଙ୍ଗେ ରେକର୍ଡ଼ିଂ କରିଛୁ ଆଉ ମିଶିଛୁ। ମାନେ ଏତିକି କହିବି, ଅଭିଜିତ ଦାଦା ବହୁତ ଜଣେ ବଢ଼ିଆ ଲୋକ ଯାହାକୁ କୁହନ୍ତି। ସେ କେବେ ନିଜକୁ ଭାବନ୍ତିନି ମୁଁ ଜଣେ ଏତେ ବଡ଼ ମ୍ୟୁଜିକ୍ ଡାଇରେକ୍ଟର ଆଉ ସେଲିବ୍ରିଟି, ସେମିତି କିଛି ତାଙ୍କ ମନରେ ଗର୍ବ ହିଁ ନଥାଏ। ସମସ୍ତଙ୍କ ମିଶିବେ, ହସ ଖୁସି। ମାନେ ମୋ ଡାଇରେକ୍ସନ୍ ବି ତିନି ଚାରିଟା ଗୀତ ସେ ଗାଇଛନ୍ତି ଏବଂ ଆଉ କିଛି ଗୀତ ଟ୍ରାକ୍ ରେଡ଼ି ହେଇକିରି ଅଛି, କିନ୍ତୁ ଆଉ ତ ଆମ ଭାଗ୍ୟରେ ନାହିଁ ଆମେ ତାଙ୍କ କଣ୍ଠ ଶୁଣିବା ଆଉ ବୋଲେଇବା। ସେ ଟ୍ରାକ୍ ବି ରହିଲା। ହୀରାକୁଦ ଡ୍ୟାମ୍ ଏମିତି ପ୍ରଦୀପ ଭାଇ ଜଣେ ଅଛନ୍ତି ପ୍ରଡ୍ୟୁସର, ସେ ପ୍ରଡ୍ୟୁସ୍ କରିଥିଲେ, ଟ୍ରାକ୍ ସରିଯାଇଥିଲା, ଦାଦାଙ୍କ ପାଇଁ ସେ ଗୀତ ପେଣ୍ଡିଂ ରହିଲା। ଆଉ ମାନେ ଏମିତି ଜଣେ ଲୋକ, ହସ ହସ ମୁହଁ, କଥାବାର୍ତ୍ତା ଏତେ ବଢ଼ିଆ, ସମସ୍ତଙ୍କୁ ଗୋଟେ ମାନେ ନିଜର କରିବା। ଏବେ ମାନେ ଦାଦା ମେଡ଼ିକାଲରେ ପଡ଼ିବା ପୂର୍ବରୁ କିଛି ଦିନ ପୂର୍ବରୁ ଆମର ସେମିନାରୀ ଛକ ଆସିଥିଲେ। ଟୁଟୁ ଭାଇ ଚିକେନ୍ ପକୋଡ଼ା, ସେଠି ଗୋଟେ ଫେମସ୍ ଚିକେନ୍ ପକୋଡ଼ା ଥିଲା। ସେଇଠି ମୁଁ ଚିକେନ୍ ପକୋଡ଼ା ଖାଉଥିଲି। ଦାଦା ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଲେ, ସ୍କୁଟି ନେଇକି ଆସିଲେ। କହିଲେ, "ରେ ମାନସ, ଚିକେନ୍ ପକୋଡ଼ା ଦେ, ମୁଁ ଖାଇବି।" ଏମିତି ଦୁଇ ପଦ କହିଲେ। ଆଉ ମୁଁ କହିଲି, "ହଁ ଦାଦା, ନିଅନ୍ତୁ।" ତାପରେ ସେ ତାଙ୍କର ପାର୍ସଲ ଧଇଲେ, ଟୁଟୁ ଭାଇଙ୍କ ପାଖରୁ ଗଲେ। ମାନେ ଚିନ୍ତା କରନ୍ତୁ, ସିଏ ଜଣେ ସେଲିବ୍ରିଟି, ମାନେ ସିଏ ବି ମାନେ ନିଜେ ଆସୁଛନ୍ତି ଯେମିତି ଦୋକାନକୁ, ଯେମିତି ଜଣେ ନର୍ମାଲ, ଯେମିତି ଗୋଟେ ସାଧାରଣ ଲୋକ ଯେମିତି ଆସନ୍ତି ସେଇଭଳିଆ। ସେ ନିଜକୁ କେବେ ଭାବନ୍ତି ନାହିଁ। ଆଉ ମାନେ କହିବାକୁ ଗଲେ ଯଦି ସିଏ ଆମ ସାରା ଓଡ଼ିଶାକୁ ଡ୍ୟାନ୍ସ ଗୀତରେ ସେ ହିଁ ନଚଉଥିଲେ ଆଉ ସେ ହିଁ ମାନେ ଝୁମଉଥିଲେ, ହୁଏତ ତାଙ୍କ ଜାଗା କେହି ନେଇପାରିବେ ନାହିଁ ଆଉ ତାଙ୍କ ଭଳିଆ କେହି ହେଇପାରିବେ ନାହିଁ। ମୁଁ ଗୋଟେ କଥା କହିବି, ଦାଦା ଯେତେବେଳେ ବି ଷ୍ଟୁଡ଼ିଓରେ ଦେଖା ହେଇଛି ତାଙ୍କର ମୋର, ମୋ ଗୀତ ବି କେତେଟା ଗାଇଛନ୍ତି ଏବଂ ନ ଗାଇଲେ ସମୟରେ ବି ଅଲଗା ବେଳେ ଯେତେବେଳେ ବି ଦେଖା ହୁଏ ଦାଦାଙ୍କ ସାଙ୍ଗରେ, ସମସ୍ତେ ଥାଆନ୍ତି, ନିର୍ମଳ ଦାଦା ଥାଆନ୍ତି, ନିର୍ମଳ ମାମା ଆମେ ଯାହାକୁ କହୁଛେ, ଶକ୍ତି ଭାଇ। ଆଉ ହୁଏତ ବହୁତ ଦିନର କଥା ତାଙ୍କର ମନେ ନଥିବ। ମାନେ ଏଇଟା ମିଛ କହିବିନି, ଦାଦା ତ ଚାଲିଗଲେଣି, ଏଇଟା ଜଗନ୍ନାଥଙ୍କ ରାଣ ଖାଇ କହୁଛି। ଦାଦା ଯେତେବେଳେ ଆସିବେ, ସେ ମୋ ପିଠିରେ ହାତ ବାଡ଼େଇ ଦେବେ, କହିବେ, "ସେକେଣ୍ଡ ଅଭିଜିତ ମଜୁମଦାର ତୁ ହବୁ।" ମାନେ ଏ କଥା ଥରେ କହିନାହାନ୍ତି, ମାନେ ବହୁତ ଥର ମୋତେ କହିଛନ୍ତି ଯେତେବେଳେ ଦେଖା ହୁଅନ୍ତି। ଆମର ଏବେ ବି ଆଲୋଚନା ଚାଲିଥିଲା ଯେ ଯେତେବେଳେ ଦାଦା ଯାଇନଥିଲେ, ମୋ ସାଙ୍ଗମାନେ ବସିଥିଲେ, ମୁଁ ସେଇ କଥା ଏଇ କଥା ପଡ଼େ ପ୍ରାୟ ସମୟ, ମୁଁ ସେଇ କଥା କହିଛି ବି, ରିସେଣ୍ଟଲି ବି କହୁଥିଲି। ଦାଦା ଯିବାର କେତେ 5-6 ଦିନ ପୂର୍ବରୁ ବି ଏଇ କଥା ଆଲୋଚନା ପଡ଼ିଥିଲା। ଦାଦା ଗୋଟେ ଏତେ ବଢ଼ିଆ ଲୋକ, ଆଉ ଭଲ ହେଇଯାଆନ୍ତୁ। ଆଉ ଏମିତି ଆମର ଗୋଟେ କଥା ପଡ଼ିଥିଲା। ମୋତେ ଏମିତି କୁହନ୍ତି, ଦାଦା ସବୁବେଳେ କୁହନ୍ତି, "ତୁ ସେକେଣ୍ଡ ଅଭିଜିତ ମଜୁମଦାର ତୁ ହବୁ।" କାରଣ ଏଇଥିପାଇଁ ସେ କୁହନ୍ତି, ଦେଖନ୍ତୁ, ମୁଁ ଜାଣିଛି ତାଙ୍କ ପାଦ ତଳକୁ ବି, ତାଙ୍କ ପାଦ ଧୂଳିକି ବି ମାନେ ସରି ହେବିନି, କିନ୍ତୁ ସିଏ କ'ଣ ପାଇଁ କୁହନ୍ତି ମୁଁ ଜାଣିନି। କିନ୍ତୁ ଦାଦାଙ୍କର ଡ୍ୟାନ୍ସ ଗୀତ ଯେଉଁ ଟାଇପ୍ର, ମୋର ବି କିଛି ଡ୍ୟାନ୍ସ ଗୀତ ସେଇ ସମୟରେ ତାଙ୍କୁ ବହୁତ ଭଲ ଲାଗିଥିଲା। ସିଏ ମଧ୍ୟ ଦେଖନ୍ତି ସେ ଗୀତକୁ, ହୁଏତ ସେଥିପାଇଁ ସେ କହୁଥିବେ, ଏମିତି ମଜାକରେ କୁହନ୍ତି, ଖୁସିରେ କୁହନ୍ତି, ସେ କଥା ମୁଁ ଜାଣିନି। କିନ୍ତୁ ବହୁତ ଦୁଃଖ ଲାଗିଲା, ଦାଦାଙ୍କୁ ଆମେ ହରେଇଲେ, ଏତେ ବଡ଼ ମ୍ୟୁଜିକ୍ ଡାଇରେକ୍ଟର, ତାଙ୍କ ସ୍ଥାନ କେହି ପୂରଣ କରିପାରିବେ ନାହିଁ। ଆଉ ତାଙ୍କ ଭଳିଆ ଅଲରାଉଣ୍ଡର ଯେଉଁ ଟ୍ୟୁନ୍ କରିବା ହୁଏତ ଆଉ କାହା ପାଖରେ ମୁଁ ଦେଖିନି। ବହୁତ ବଡ଼ ଦୁଃଖର କଥା। ଆଉ କ'ଣ କହିବି, ଭଗବାନ ଏତେ ଭଲ ଲୋକମାନଙ୍କୁ ବହୁତ ଜଲ୍ଦି ନେଇଯାଆନ୍ତି, କ'ଣ ପାଇଁ ଏଇଟା ମୁଁ ଜାଣିନି। ଖାଲି ଏତିକି କହିବି, ଦାଦା ଯେଉଁଠି ଥାନ୍ତୁ, ତାଙ୍କ ଆତ୍ମାକୁ ଭଗବାନ ଶାନ୍ତି ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।